ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ବୈଦ୍ୟନାଥପୁର ଥାନା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତକୁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଜେଲରୁ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେଇଥିବା ସୂଚନା। ତେବେ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବୈଦ୍ୟନାଥପୁର ଥାନାରେ ରଖାଯାଇ ପୋଲିସ ପଚରାଉଚରା କରୁଛି। ତଦନ୍ତକାରୀ ଅଧିକାରୀଙ୍କ ସହିତ ନିଜେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ମଧ୍ୟ 4 ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ବୈଦ୍ୟନାଥପୁର ଥାନା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତକୁ ପୋଲିସ ରିମାଣ୍ଡରେ ନେଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଜେଲରୁ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେଇଛି। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବୈଦ୍ୟନାଥପୁର ଥାନାରେ ରଖାଯାଇ ପୋଲିସ ପଚରାଉଚରା କରୁଛି। ତଦନ୍ତକାରୀ ଅଧିକାରୀଙ୍କ ସହିତ ନିଜେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ମଧ୍ୟ 4 ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ସୂଚନା ରହୁଛି। କାଳେ କୌଣସି ତଥ୍ୟ ପ୍ରମାଣ ଏବେ ବି ବାକି ରହିଯାଇଥିବ, ଆଉ କାହାର ସମ୍ପୃକ୍ତି ମଧ୍ୟ ରହିଥାଇପାରେ, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ରିମାଣ୍ଡରେ ଅଭିଯୁକ୍ତ ଉମା, ଚିଣ୍ଟୁ, କୁରୁପତି ଏବଂ ଅନ୍ୟ ଜଣେ ଅଭିଯୁକ୍ତ, ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ବୈଦ୍ୟନାଥପୁର ଥାନା ପୋଲିସ ଏମାନଙ୍କୁ ଗତକାଲି ରାତିରେ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। ନିଜେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ମଧ୍ୟ ଉପସ୍ଥିତ ରହି ନିଜେ ପଚରାଉଚରା କରୁଛନ୍ତି। କୈଳାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ 4 ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ଅଣାଯାଇ ବୈଦ୍ୟନାଥପୁର ଥାନାରେ ରଖି ପଚରାଉଚରା କରାଯାଉଛି, କେଉଁ କେଉଁ ଦିଗ ପ୍ରତି ବର୍ତ୍ତମାନ ପୋଲିସ ପୁଣି ଫୋକସ୍ କରୁଛି? କୈଳାସ।
ଦେଖନ୍ତୁ, ନିହାତି ଏବେ ତପନ, ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ପୋଲିସ ବ୍ରହ୍ମପୁର ଜେଲରୁ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି, 2 ଦିନିଆ ରିମାଣ୍ଡରେ ନେଇଛି ଏବଂ ସେଇ 4 ଜଣ ଅଭିଯୁକ୍ତ ମଧ୍ୟରେ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତ ରହିଛନ୍ତି, ଯେଉଁମାନେ କି ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ। କାରଣ କୁରୁପତି ଭୂୟାଁ ନିଜେ ଗୁଳି କରି ମାରିଥିଲା ପୀତବାସ ପଣ୍ଡାଙ୍କୁ। ଅନ୍ୟପଟେ ଯୋଗେନ୍ଦ୍ର ରାଉତ ରହିଛି, ସେ ମଧ୍ୟ ସହଯୋଗ କରିଥିଲେ ଅଭିଯୁକ୍ତ ମାନଙ୍କୁ ରହିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରିବାରେ। ଠିକ ସେହିପରି ଭାବେ ଚିଣ୍ଟୁ ପ୍ରଧାନ କୁରୁପତି ଭୂୟାଁଙ୍କୁ ନେଇ ଘଟଣାସ୍ଥଳକୁ ଯାଇଥିଲା ଗୁଳି ମାରିବା ନିମନ୍ତେ ଏବଂ ଉମା ବିଷୋୟୀ ଏହି ଘଟଣାର ସମ୍ପୂର୍ଣ୍ଣ ରୂପେ ଷଡଯନ୍ତ୍ରକାରୀ ଯିଏ ରହିଥିଲା। ତେଣୁକରି ଏହି ମୁଖ୍ୟ ମାନଙ୍କୁ 16 ଜଣ ଯେହେତୁ ଗିରଫ ହୋଇଛନ୍ତି ଏହି ଘଟଣାରେ ଏବଂ ଏହି 16 ଜଣଙ୍କ ମାନଙ୍କ ମଧ୍ୟରେ ଏହି ମୁଖ୍ୟ 4 ଜଣଙ୍କୁ ବର୍ତ୍ତମାନ ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ନେଇ ଗତକାଲି ରାତି ତମାମ ସେମାନଙ୍କୁ ମୁହାଁମୁହିଁ ଭାବେ ଜେରା କରାଯାଇଛି। ବିଭିନ୍ନ ଦିଗକୁ ନେଇ ଜେରା କରାଯାଇଛି, ଯେଭଳି ଭାବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ହଉ ଅଥବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କର ସମ୍ପୃକ୍ତି ହଉ ଏବଂ ସେମାନଙ୍କର ବ୍ୟବସାୟିକ ହଉ, ବ୍ୟକ୍ତିଗତ ହଉ, କୋଉ ପ୍ରକାର ଶତ୍ରୁତା ଥିଲା, କିଭଳି ଏମାନେ ଏହି ଘଟଣାକୁ ଅଞ୍ଜାମ ଦେଇଥିଲେ ଏବଂ ଅନେକ ତଥ୍ୟ ଯୋଉ ରହିଛି, ସେ ବିଭିନ୍ନ ତଥ୍ୟକୁ ନେଇ ପୋଲିସ ରାତି ତମାମ ପଚରାଉଚରା କରିଥିଲା। ନିଜେ ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣା ବିବେକ ମଧ୍ୟ ବୈଦ୍ୟନାଥପୁର ଥାନାକୁ ଯାଇ ମଧ୍ୟ ପଚରାଉଚରା କରିଥିଲେ। ନିହାତି ଏବେ କିଛି କିଛି ତଥ୍ୟ ରହିଯାଇଛି, ଯାହାକି ଉମା ଏବଂ ଏହା ସହିତ କୁରୁପତି ଭୂୟାଁ, ଏଇ ଯୋଗେନ୍ଦ୍ର ରାଉତ ଏବଂ ଚିଣ୍ଟୁ ପ୍ରଧାନ, ଏମାନଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ବାହାର କରିନଥିଲା, ତେଣୁକରି ପୁଣି ଥରେ 2 ଦିନିଆ ରିମାଣ୍ଡରେ ସେମାନଙ୍କୁ ନେଇଛି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଯେଉଁ ଯେଉଁ ତଥ୍ୟ ପୋଲିସକୁ ଆବଶ୍ୟକ ପଡୁଛି, ତାହା ଯାହାକି କୋର୍ଟରେ ସେମାନଙ୍କୁ ଉପଯୁକ୍ତ ଦୋଷୀ ସାବ୍ୟସ୍ତ କରିବା ନିମନ୍ତେ ସହାୟକ ହେବ, ସେ ପ୍ରକାର ପଦକ୍ଷେପ ମଧ୍ୟ ନେଉଛି। କାରଣ ପୂର୍ବରୁ ଏହି 4 ଜଣଙ୍କୁ ରିମାଣ୍ଡରେ ନେଇ ଛାଡିଥିଲା, ପୁଣି ଥରେ ବର୍ତ୍ତମାନ ଦ୍ୱିତୀୟ ଥର ନିମନ୍ତେ ରିମାଣ୍ଡରେ ନେଇଛି। ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାସଲ କରିବ ବୋଲି ଆଶା ରଖାଯାଉଛି।
କୈଳାସ, ଯଦି ଆମେ ଦେଖିବା, ଏ 4 ଜଣକୁ ବର୍ତ୍ତମାନ ପୁଣି ରିମାଣ୍ଡରେ ଯେହେତୁ ଅଣାଯାଇ ପଚରାଉଚରା କରାଯାଉଛି, ନିଶ୍ଚିନ୍ତ ଭାବରେ ଆଗକୁ ଆଉ ଗିରଫଦାରୀ ମଧ୍ୟ ବଢ଼ିପାରେ କି?
ଦେଖନ୍ତୁ, ନିହାତି ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଥିଲେ ଯେ 2 ଜଣଙ୍କୁ ଆଗାମୀ ଦିନରେ ରିମାଣ୍ଡ ଅଣାଯିବ ବୋଲି, କିନ୍ତୁ 2 ଜଣ ପରିବର୍ତ୍ତେ 4 ଜଣଙ୍କୁ ରିମାଣ୍ଡ ଅଣାଯାଇ 2 ଦିନିଆ ଅଧିକ ପଚରାଉଚରା କରାଯାଇଛି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଗିରଫଦାରୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। କାରଣ ଯେହେତୁ ପୀତବାସ ପଣ୍ଡା ହତ୍ୟା ଘଟଣା ଏକ ସମ୍ବେଦନଶୀଳ ରହିଥିଲା ଏବଂ ନିହାତି ଏବେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ ଯୋଉମାନଙ୍କର ମଧ୍ୟ ସାମାନ୍ୟତମ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଏହି ଘଟଣାକୁ ସମ୍ପୃକ୍ତ କରାଯାଇ ମଧ୍ୟ ଗିରଫ କରାଯିବା ନେଇ ସମ୍ଭାବନା ରହିଛି। କାରଣ ଦେଖିବେ, ଏହି ଘଟଣାରେ ପୂର୍ବରୁ ଶୂନ୍ୟ ଦାସଙ୍କୁ ଗିରଫ କରାଯାଇଥିଲା। କାରଣ ଶୂନ୍ୟ ଦାସ ସେମାନଙ୍କୁ ଘର ଭଡା ଦେଇଥିଲେ, ଯୋଉମାନେ ଯୋଉ ବିହାରରୁ ଆସିଥିଲେ ସୁଟର ମାନେ। ଠିକ ସେଭଳି ଭାବେ ଯଦି ସାମାନ୍ୟ କଥାରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି, କାହାର ମଧ୍ୟ ସମ୍ପୃକ୍ତି ଜଣା ପଡେ, ତେବେ ସେମାନଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନବ, ପଚରା ଉଚରା କରିବ ଏବଂ ଏହା ସହିତ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରାଯିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କୈଳାସ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ 4 ଜଣ ଅଭିଯୁକ୍ତ ଯେଉଁମାନେ ରହିଥିଲେ ସେମାନଙ୍କୁ 2 ଦିନ ରିମାଣ୍ଡରେ ନେଇ ବୈଦ୍ୟନାଥପୁର ଥାନା ପୋଲିସ ଅଧିକ ପଚରାଉଚରା କରୁଛି। ଉମା, ଚିଣ୍ଟୁ, କୁରୁପତି ଏବଂ ଯୋଗେନ୍ଦ୍ର ଏ 4 ଜଣ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ଅଣାଯାଇ ଥାନାରେ ରଖି ପଚରାଉଚରା କରୁଛି। ନିଜେ ଶ୍ରବଣା ବିବେକ ମଧ୍ୟ ବ୍ରହ୍ମପୁର ଏସ୍ପି ଏ ପଚରାଉଚରାରେ ସାମିଲ ରହିଛନ୍ତି। ନଭେମ୍ବର।